Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣ ଫକୀର ମୋହନ ୟୁନିଭର୍ସିଟିରେ ପିଜି ପାଇଁ ଆପ୍ଲାଏ କରିଥିଲେ, ତାର ଆଡ଼ମିସନ୍ ଫିସ୍ କେତେ ପଡ଼ିବ। ଯେଉଁମାନେ ଫକୀର ମୋହନ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଇଚ୍ଛୁକ ଅଛନ୍ତି, ଏ ଭିଡ଼ିଓକୁ ଏବେ ଦେଖୁଛନ୍ତି ବା ପରେ ଦେଖୁଛନ୍ତି, ତ ଆପଣମାନଙ୍କର ଆଡ଼ମିସନ୍ ଫିସ୍ କେତେ ପଡ଼ିବ ତା ବିଷୟରେ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ନେଇକି ଆସିଛି। ପ୍ରଥମେ ମୁଁ ତୁମମାନଙ୍କର ଆଡ଼ମିସନ୍ କୋର୍ସ ଫି କେତେ ରହୁଛି କହିଦେବି, ତାପରେ ତୁମମାନଙ୍କୁ କହିଦେବି ଫାର୍ଷ୍ଟ ସେମିଷ୍ଟାର କେତେ ଦେବାକୁ ପଡ଼ିବ, ସେକେଣ୍ଡ ସେମିଷ୍ଟାର କେତେ ଦେବାକୁ ପଡ଼ିବ, ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଏଇଭଳି ୱାନ୍ ବାଇ ୱାନ୍ ମୁଁ କହିଦେବି। ତୁମମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଏ ଭିଡ଼ିଓ ଦ୍ୱାରା ଉପକୃତ ହେବେ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍କୁ ବଜାଇବାକୁ କେବେ ବି ଭୁଲିବେ ନାହିଁ, କାରଣ ଏ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଯେଉଁମାନେ କ'ଣ କରୁଛ ନା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କ'ଣ ଅଛି ଆପଣମାନଙ୍କର ଏଫ୍ଏମ୍ ୟୁନିଭର୍ସିଟି ଏବଂ ତାର କୋର୍ସ ଫି କେତେ ରହୁଛି। ଦେଖ ପିଲାମାନେ, ଏଇଠି ଲେଖା ହେଇଛି ପ୍ରୋଗ୍ରାମ୍ କ'ଣ କ'ଣ ରହିଛି ଲେଖା ହେଇଛି। ଫାର୍ଷ୍ଟରେ ନେମ୍ ଅଫ୍ the department ଲେଖା ହେଇଛି, ମ୍ୟାକ୍ସିମମ୍ କେତେଟି ସିଟ୍ ଅଛି ଲେଖା ହେଇଛି, ଡ୍ୟୁରେସନ୍ କେତେ ବର୍ଷ ଲେଖା ହେଇଛି, ଏଠି ତୁମ ମୋଡ଼୍ କ'ଣ ଲେଖା ହେଇଛି, ରେଗୁଲାର ମୋଡ଼୍ କି ସେଲ୍ଫ ଫାଇନାନ୍ସିଂ ମୋଡ଼୍। ଆମେ ଦେଖିବା ବର୍ତ୍ତମାନ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏଠି ଲେଖା ହେଇଛି କ'ଣ ନା name of the department. Department କ'ଣ ତୁମମାନଙ୍କର ରହୁଛି ନା ବାୟୋ ସାଇନ୍ସ। ମୁଁ ଟିକେ ମଝିକୁ ନେଇ ଆସୁଛି। ଦେଖ ପିଲାମାନେ, ଯେହେତୁ ମୋବାଇଲରେ ବନଉ ସାମାନ୍ୟ ଟିକେ ପ୍ରୋବ୍ଲେମ୍ ହୋଇପାରେ, ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ଲେଖା ହେଇଛି ଦେଖ ପିଲାମାନେ, bio science and biotechnology. Department ନାଁ କ'ଣ? Bio science and biotechnology. ତା ଦେହରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ରହିଛି ପିଲାମାନେ ଦେଖ। ଯେଉଁ ପିଲାମାନେ ଏମ୍ଏସ୍ସି ଇନ୍ ବାୟୋଟେକ୍ନୋଲୋଜିରେ ପିଜି କରିବାକୁ ଚାହୁଁଛନ୍ତି, ଏଇଟା ରେଗୁଲାର ମୋଡ଼୍ରେ କୋର୍ସ ଅଛି, ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ ନା 73,454 ଟଙ୍କା ତୁମକୁ ଦେବାକୁ ପଡ଼ିବ। ନେକ୍ସଟ ଦେଖ ପିଲାମାନେ, ଯେଉଁମାନେ MSc in applied ବାୟୋଲୋଜିରେ ପିଜି କରିବାକୁ ଚାହୁଁଛନ୍ତି, ତାଙ୍କର ପିଲାମାନେ ଡ୍ୟୁରେସନ୍ ରହୁଛି 2 ବର୍ଷ, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 1,27,454 ଟଙ୍କା। 1,27,454 ଟଙ୍କା ଦେବାକୁ ଏଇଠି ଦେବାକୁ ପଡ଼ିବ। ଏଟା ଯେହେତୁ ଏଇଟା ହେଉଛି ତୁମର କ'ଣ ନା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ନେକ୍ସଟ ଦେଖ ପିଲାମାନେ, କ'ଣ ରହୁଛି ନା ଏମ୍ଏସ୍ସି ଇନ୍ ବଟନୀ। ଯେଉଁମାନେ ଏମ୍ଏସ୍ସି ଇନ୍ ବଟନୀ କରିବେ, ସେଇଟା ପାଖାପାଖି 2 ବର୍ଷିଆ କୋର୍ସ ରହିବ, ତୁମମାନେ ଜାଣିଥିବ। 32ଟା ସିଟ୍ ରହୁଛି। ଦେଖ ପିଲାମାନେ, ଏଇଟା କେଉଁ ମୋଡ଼୍ରେ ଅଛି ନା ରେଗୁଲାର ମୋଡ଼୍ରେ ଅଛି। ଏହାର ଆଡ଼ମିସନ୍ ଫିସ୍ କେତେ ପଡ଼ିବ ନା 19,454 ଟଙ୍କା ତୁମମାନଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ବଟନୀରେ ପିଜି କରିବାକୁ ଚାହୁଁଛ। ଦେଖ ପିଲାମାନେ, ନେକ୍ସଟ କ'ଣ ରହୁଛି ନା ତୁମର ରହୁଛି ବଟନୀ ଗଲା, ତୁମର ନେକ୍ସଟ ରହୁଛି ବିଜନେସ୍ ମ୍ୟାନେଜମେଣ୍ଟ। ଯେଉଁ ପିଲାମାନେ ବିଜନେସ୍ ମ୍ୟାନେଜମେଣ୍ଟରେ ପିଜି କରିବାକୁ ଚାହୁଁଛ, ଯଦି ସେମାନେ ଏମ୍ବିଏ କରିବେ, ମାଷ୍ଟର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 47,454 ଟଙ୍କା, ଯେଉଁଟାକି ରେଗୁଲାର ମୋଡ଼୍ରେ ଅଛି। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି, ଯେଉଁ ପିଲାମାନେ ପିଏମ୍ଆଇରେ ପିଜି କରିବାକୁ ଚାହୁଁଛନ୍ତି, Personnel Management and Industrial Relation, ଏଟା ମଧ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି। ଏହାର ଆଡ଼ମିସନ୍ ଫିସ୍ କେତେ ରହିବ ନା 1,27,454 ଟଙ୍କା ଏହାର ଆଡ଼ମିସନ୍ ଫିସ୍ ରହିବ। ଯେଉଁ ପିଲାମାନେ କେମିଷ୍ଟ୍ରି ଦେଖ, ଯେଉଁ ପିଲାମାନେ କେମିଷ୍ଟ୍ରି ପିଜି କରିବାକୁ ଚାହୁଁଛ, ଏଟା ରେଗୁଲାର ମୋଡ଼୍ରେ ଅଛି। ତୁମର କେଉଁଠି ନା ଏଫ୍ଏମ୍ ୟୁନିଭର୍ସିଟି, ତୁମର ଏଟା ରେଗୁଲାର ମୋଡ଼୍ରେ ଅଛି। ଦେଖ, ଏଇଟା ହେଉଛି ତୁମର କେମିଷ୍ଟ୍ରି। ତ ଆଡ଼ମିସନ୍ ଫିସ୍ କେତେ ରହିବ ନା 19,454 ଟଙ୍କା ତୁମର ଆଡ଼ମିସନ୍ ଫିସ୍ ରହିବ। ଯେଉଁ ପିଲାମାନେ କମର୍ସରେ ପିଜି କରିବାକୁ ଚାହୁଁଛ, ସେ କମର୍ସର ରେଗୁଲାର ମୋଡ଼୍ରେ ଅଛି। ତ ଏହାର ଆଡ଼ମିସନ୍ ଫିସ୍ କେତେ ରହିବ? 9,400 200 ଟଙ୍କା। ଆଡ଼ମିସନ୍ ଫିସ୍ ନାହିଁ, ଟୋଟାଲ୍ କୋର୍ସ ଫି। କୋର୍ସ ଫିଟା କ'ଣ? ଟୋଟାଲ୍ 2 ବର୍ଷର ତୁମକୁ ଯାହା ଲାଗେ, ସେଇଟା ହେଉଛି କୋର୍ସ ଫି। ତ ଏହାପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କହିଦେବି। ସବୁ ୟୁନିଭର୍ସିଟିର ଟିକେ ଟିକେ ଡିଫରେଣ୍ଟ ରହିଛି। ତ ଫାର୍ଷ୍ଟ ସେମିଷ୍ଟାର କେତେ ରହିବ, ସେକେଣ୍ଡ ସେମିଷ୍ଟାର କେତେ ରହିବ, ଥାର୍ଡ଼ ସେମିଷ୍ଟାର କେତେ ରହିବ, ଫୋର୍ଥ ସେମିଷ୍ଟାର କେତେ ରହିବ, ଯାହା ବି ଅଛି ମୁଁ କହିଦେବି। ଜଲ୍ଦି ଜଲ୍ଦି ମୁଁ ବର୍ତ୍ତମାନ କହୁଛି, ଭିଡ଼ିଓକୁ ଟିକେ ସ୍କିପ୍ କର ନାହିଁ, ମନ ଦେଇକି ଦେଖ। ନେକ୍ସଟ ପିଲାମାନେ ଦେଖ, କମର୍ସ ତ ଗଲା। ନେକ୍ସଟ ଦେଖିବା ଆମେ କମ୍ପ୍ୟୁଟର ସାଇନ୍ସ। ଯେଉଁ ପିଲାମାନେ କମ୍ପ୍ୟୁଟର ସାଇନ୍ସରେ ପିଜି କରିବେ, ଏଇଟା ରେଗୁଲାର ମୋଡ଼୍ରେ ଅଛି। ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ ମୁଁ କହିଦେଉଛି ନା 47,454 ଟଙ୍କା ଦେବାକୁ ପଡ଼ିବ। ଯେଉଁ ପିଲାମାନେ ଏଜୁକେସନ୍ରେ ପିଜି କରିବ, ଏଜୁକେସନ୍ ତୁମର ଦୁଇ ପ୍ରକାର ରହୁଛି। ଯେଉଁମାନେ ଏମ୍ଏ ଇନ୍ ଏଜୁକେସନ୍ କରିବ, ସେମାନଙ୍କୁ ଦେବାକୁ ପଡ଼ିବ 9,402 ଟଙ୍କା। ଯେଉଁମାନେ ଇଣ୍ଟିଗ୍ରେଟେଡ଼ ବିଇଡ଼ି କିମ୍ବା ଏମ୍ଇଡ଼ି କରିବାକୁ ଚାହୁଁଛ, ସେମାନଙ୍କର କେତେ ଟଙ୍କା ପଡ଼ିବ ନା 1,61,056 ଟଙ୍କା। ଯେଉଁ ପିଲାମାନେ ଏନଭାୟରମେଣ୍ଟ ସାଇନ୍ସରେ ପିଜି କରିବାକୁ ଚାହୁଁଛ, MSc in environment science, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 19,454 ଟଙ୍କା। ଯେଉଁ ପିଲାମାନେ ଜୋଗ୍ରାଫିରେ ପିଜି କରିବାକୁ ଚାହୁଁଛ, ଏମ୍ଏ କିମ୍ବା ଏମ୍ଏସ୍ସି ବୋଥ୍ ଜୋଗ୍ରାଫିରେ ଅଛି, ତୁମେ ଯଦି ଏମ୍ଏ କିମ୍ବା ଏମ୍ଏସ୍ସି ଇନ୍ ଜୋଗ୍ରାଫିରେ କରିବାକୁ ଚାହୁଁଛ, ଏହାର ଆଡ଼ମିସନ୍ ଫିସ୍ ପଡ଼ିବ 9,402 ଟଙ୍କା। ଯେଉଁ ପିଲାମାନେ ଜିଓଲୋଜିରେ ପିଜି କରିବାକୁ ଚାହୁଁଛ, ଏହାର ଆଡ଼ମିସନ୍ ଫିସ୍ ପଡ଼ିବ 19,000, ସରି, ଏହାର କୋର୍ସ ଫି ପଡ଼ିବ 19,400।
54 ଟଙ୍କା। ଯେଉଁ ପିଲାମାନେ ହିଷ୍ଟ୍ରିରେ ପିଜି କରିବାକୁ ଚାହୁଁଛ, ଏଇଟା 2 ବର୍ଷର କୋର୍ସ ଫି ପଡ଼ିବ 9402 ଟଙ୍କା। ପିଲାମାନେ ଦେଖ, ଏଇଟା ହେଉଛି ତୁମର ଆଡ଼ମିସନ୍ ଫିସ୍ ନୁହଁ, ଏଇଟା ହେଉଛି ତୁମର course fee. Admission fees total ମିଶିକି ତୁମର 2 ବର୍ଷର ଯେତିକି ପଇସା ଲାଗିବ, ତାହା ହିଁ ହେଉଛି ତୁମର କ'ଣ ନା କୋର୍ସ ଫି। ଆଡ଼ମିସନ୍ ଫିସ୍ ହେଉଛି ତୁମେ ଆଡ଼ମିସନ୍ ସମୟରେ ଯେଉଁଟା ଦେବ, ସେଟା ହେଉଛି ତୁମର ଆଡ଼ମିସନ୍ ଫିସ୍। ମୁଁ ତ କହେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କହିଦେଉଛି କେତେ ଟଙ୍କା ଲାଗିବ। ଦେଖ, ତୁମର ଟୋଟାଲ୍ ଖର୍ଚ୍ଚ ହେଉଛି ଏତିକି। ସପୋଜ୍ ମୁଁ କହୁଛି MSc in MA in history ହେଲା, ତୁମ ଟୋଟାଲ୍ 2 ବର୍ଷରେ ଖର୍ଚ୍ଚ ହେବ 9402 ଟଙ୍କା, 2 ବର୍ଷ ମିଶିକି। ତ ତାମାନେ ଭାବ, 9402 ଟଙ୍କା ଯଦି 2 ବର୍ଷରେ ଖର୍ଚ୍ଚ ହେଉଛି, ଆଡ଼ମିସନ୍ ତୁମ ତା'ର ସେମିଷ୍ଟର ୱାଇଜ୍ ଅଛି, ମୁଁ କହିଦେବି, ଟିକେ ୱେଟ୍ କର। ନେକ୍ସଟ ପିଲାମାନେ ଦେଖ, ଯେଉଁମାନେ ଗଲା ତୁମର ହିଷ୍ଟ୍ରି, ଆର୍କୋଲୋଜି ବୋଥ୍ ଏଇଠି ଗଲା। ନେକ୍ସଟ ତୁମର ରହୁଛି MA in journalism and mass communication। ଯଦି ଯେଉଁମାନେ ପିଜି କରିବାକୁ ଚାହୁଁଛ, ସେମାନଙ୍କୁ ଦେବାକୁ ପଡ଼ିବ 9402 ଟଙ୍କା। ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଯେଉଁମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛ, ସେମାନଙ୍କର ଆଡ଼ମିସନ୍ ଫିସ୍, କୋର୍ସ ଫି ପଡ଼ୁଛି 3090 ଟଙ୍କା। ଯେଉଁ ପିଲାମାନେ ଇଂଲିଶରେ ପିଜି କରିବ, ସେମାନଙ୍କର କୋର୍ସ ଫି ରହିବ 9402 ଟଙ୍କା। ଯେଉଁମାନେ ସାଂସ୍କ୍ରିଟରେ ପିଜି କରିବ ଏଫ୍ଏମ୍ ୟୁନିଭର୍ସିଟିରେ, ସେମାନଙ୍କର ପଡ଼ିବ, ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଯେହେତୁ ଅଛି, ଏହା ଟୋଟାଲ୍ କୋର୍ସ ଫି ପଡ଼ିଯିବ 48,167 ଟଙ୍କା। ଯେଉଁ ପିଲାମାନେ ଲ କରିବାକୁ ଇଚ୍ଛୁକ, ଲ ଏଟା ମଧ୍ୟ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି, ତୁମର କେତେ ଟଙ୍କା ଦେବାକୁ ପଡ଼ିବ ନା 55,402 ଟଙ୍କା। ଯେଉଁ ପିଲାମାନେ BA integrated, BA LLB ମିଶାଇକି କରିବେ, ସେମାନଙ୍କର admission fees, course fees total ମିଶିକି ପଡ଼ିଯିବ 1,75,000 ଟଙ୍କା, 1,75,000 ଟଙ୍କା। ଯେଉଁ ପିଲାମାନେ ମ୍ୟାଥମେଟିକ୍ସରେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କର ରେଗୁଲାର ମୋଡ଼ରେ ଅଛି, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 19,454 ଟଙ୍କା। ଯେଉଁ ପିଲାମାନେ MSc in physics କରି ପିଜିରେ ପିଜି କରିବେ, ସେମାନଙ୍କୁ ଦେବାକୁ ପଡ଼ିବ 43,454 ଟଙ୍କା। ଏଇଟା ମଧ୍ୟ ରେଗୁଲାର ମୋଡ଼ରେ ଅଛି। ପିଲାମାନେ, ନେକ୍ସଟ ଦେଖ, ଯେଉଁ ପିଲାମାନେ କ'ଣ କରିବେ ନା ପପୁଲେସନ୍ ଷ୍ଟଡ଼ିରେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କର 2 ବର୍ଷର ଖର୍ଚ୍ଚ ରହିବ 9402 ଟଙ୍କା। ଯେଉଁ ପିଲାମାନେ Master in Library and Information ସାଇନ୍ସରେ ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କର କେତେ ଟଙ୍କା ପଡ଼ିବ ନା ଏଇଟା ଯେହେତୁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି, ଏହାର ଆଡ଼ମିସନ୍ ଫିସ୍ ପଡ଼ିବ ତୁମକୁ କେତେ ନା 48,167 ଟଙ୍କା, 2 ବର୍ଷର କୋର୍ସ ଫି ମିଶିକି। ତ ମାଷ୍ଟର ଅଫ୍ ସୋସିଆଲ ୱାର୍କ ଦେଖ ପିଲାମାନେ, ଏଇଟା ଆଡ଼ମିସନ୍ ଫିସ୍ ନୁହଁ, ଏଇଟା ହେଉଛି କୋର୍ସ ଫି। ଆଡ଼ମିସନ୍ ଫିସ୍ ତୁମକୁ ଆଡ଼ମିସନ୍ ସମୟରେ ଦେବାକୁ ପଡ଼େ। ଏଇଟା ହେଉଛି କୋର୍ସ ଫି, ମାନେ ତୁମ 2 ବର୍ଷ ମିଶିକି କେତେ ଟଙ୍କା ଖର୍ଚ୍ଚ ହେବ ପିଜି ପଢ଼ିବା ଭିତରେ। MSW ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ ନା 48,167 ଟଙ୍କା। ଦେଖ ପିଲାମାନେ, ଦୁଇଟାକୁ ସେମ୍ ପଇସା ରହିଛି, ଲାଇବ୍ରେରୀ ସାଇନ୍ସ ଏବଂ MSW। ଯେଉଁ ପିଲାମାନେ ପଲିଟିକାଲ୍ ସାଇନ୍ସରେ ପିଜି କରିବାକୁ ଇଚ୍ଛୁକ ଅଛ, political, sorry, population study, not political ସାଇନ୍ସରେ, ସେମାନଙ୍କୁ ଦେବାକୁ ପଡ଼ିବ 9402 ଟଙ୍କା। ଯେଉଁ ଗଲା, ମୁଁ ଏଇଟା ଅଲରେଡ଼ି କହିଥିଲି। ଦେଖ ପିଲାମାନେ, ନେକ୍ସଟ ହେଉଛି ପଲିଟିକାଲ୍ ସାଇନ୍ସ। ମୁଁ ଠିକ୍ ଆସିଥିଲି। ପଲିଟିକାଲ୍ ସାଇନ୍ସରେ ପିଜି ଯେଉଁମାନେ କରିବେ, ସେମାନଙ୍କର କୋର୍ସ ଫି ପଡ଼ିଯିବ 9402 ଟଙ୍କା। ଯେଉଁ ପିଲାମାନେ ସୋସିଓଲୋଜିରେ ପିଜି କରିବେ, ସେମାନଙ୍କର ମଧ୍ୟ 9402 ଟଙ୍କା। ଯେଉଁ ପିଲାମାନେ ଇକୋନୋମିକ୍ସରେ ପିଜି କରିବେ, ସେମାନେ ମଧ୍ୟ 9402 ଟଙ୍କା ଦେବେ 2 ବର୍ଷ ମଧ୍ୟରେ। ଦେଖ ପିଲାମାନେ, ହେଉଛି MSc in applied, ଏଠି ଦେଖ ପିଲାମାନେ, MSc in applied psychology ଅଛି। ଯେଉଁମାନେ MSc in applied ସାଇକୋଲୋଜିରେ ପିଜି କରିବେ, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଯେହେତୁ ଅଛି, ସେମାନଙ୍କୁ ଦେବାକୁ ପଡ଼ିବ 48,167 ଟଙ୍କା 2 ବର୍ଷ ମଧ୍ୟରେ। ଯେଉଁ ପିଲାମାନେ ଆନ୍ଥ୍ରୋପୋଲୋଜିରେ କରିବାକୁ ଚାହୁଁଛ ଏଫ୍ଏମ୍ ୟୁନିଭର୍ସିଟିରେ ପିଜି, ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି, 48,167 ଟଙ୍କା ତୁମକୁ କୋର୍ସ ଫି ଦେବାକୁ ପଡ଼ିବ। ପିଲାମାନେ, ଯଦି ତୁମେ ଜାଣିନ ଆଡ଼ମିସନ୍ ଫିସ୍ କ'ଣ, କୋର୍ସ ଫି କ'ଣ, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ଯାଇ ତୁମେମାନେ ଦେଖିପାରିବ। MSc in ଜୁଲୋଜିରେ ଯେଉଁମାନେ ପିଜି କରିବାକୁ ଚାହୁଁଛ, ସେଟା ରେଗୁଲାର ମୋଡ଼ରେ ଅଛି, 2 ବର୍ଷର ଡ୍ୟୁରେସନ୍ ରହିବ। ଆର ଆଡ଼ମିସନ୍ ଫିସ୍, କୋର୍ସ ଫିସ୍ ସବୁ ମିଶିକି କେତେ ପଡ଼ିବ ନା 19,454 ଟଙ୍କା। ପିଲାମାନେ ଦେଖ, ଏଇଟା ଯେଉଁ ମୁଁ ତ ବର୍ତ୍ତମାନ ତୁମକୁ କହିଲି, ଏଇଟା ତୁମମାନଙ୍କର ଥିଲା 2 ବର୍ଷର କୋର୍ସ ଫି, 2 ବର୍ଷ ମିଶିକି ତୁମର କେତେ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଯେ କେଉଁ ଡିପାର୍ଟମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ। ଧୈର୍ଯ୍ୟର ସହିତ ଦେଖ। ଦେଖ ପିଲାମାନେ, ଯଦି ତୁମମାନେ MSc in ବାୟୋଟେକ୍ନୋଲୋଜିରେ ପିଜି କରିବାକୁ ଚାହୁଁଛ, MSc in biotechnology and MSc in applied biology, ତ ମୁଁ ଏଠି ଦେଖାଇ ଦେଉଛି। ପିଲାମାନେ ଦେଖ, ଏଠି ଦେଖ, ବୋଥ୍ ଅଛି, ତୁମମାନେ ଚାହିଁଲେ ସ୍କ୍ରିନସଟ୍ ନେଇଯାଇପାର। MSc in biotechnology first semester କେତେ ଟଙ୍କା ପଡ଼ିବ ନା 18,816 ଟଙ୍କା। ସେକେଣ୍ଡ ସେମିଷ୍ଟର ପଡ଼ିବ 18,034 ଟଙ୍କା। ଥାର୍ଡ଼ ସେମିଷ୍ଟର ପଡ଼ିବ 18,568। ଫୋର୍ଥ ସେମିଷ୍ଟର ପଡ଼ିବ 18,034। ଏମିତି ମିଶିକି ତୁମର ପଡ଼ିବ କେତେ? 7354 ଟଙ୍କା। ସେଇଭଳି ଦେଖ ପିଲାମାନେ, ମୁଁ ଏବେ ଯଦି ଗୋଟେ ଗୋଟେ କରି ପଢ଼ିବି ବହୁତ ହେଇଯିବ, ତୁମମାନେ ଦେଖିଦେବ। ମୁଁ ଏଠି ଦେଖାଇ ଦେଉଛି, MSc in microbiology first semester କେତେ ପଡ଼ିବ, ସେକେଣ୍ଡ ସେମିଷ୍ଟର କେତେ ପଡ଼ୁଛି, ଥାର୍ଡ଼ ସେମିଷ୍ଟର କେତେ ପଡ଼ୁଛି, ଫୋର୍ଥ ସେମିଷ୍ଟର କେତେ ପଡ଼ୁଛି ଏବଂ ଟୋଟାଲ୍ କେତେ ପଡ଼ୁଛି। ତୁମମାନେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଅଲରେଡ଼ି ମୁଁ ଟୋଟାଲ୍ କୋର୍ସ ବି କହିଦେଇଥିଲି, ବର୍ତ୍ତମାନ ୱାନ୍ ବାଇ ୱାନ୍ ତ ମୁଁ କହିଦେଉଛି। ପିଲା, ଏଇଟା ହେଲା MSc biotechnology, MSc in microbiology। ଯଦି କେଉଁଟା ମୁଁ ସ୍କିପ୍ କରିଯାଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଯଦି ମୁଁ କେଉଁଟା ଛାଡ଼ି ଦେଇଥିବି, କହିଦେବି। ଦେଖ ପିଲାମାନେ, ଏଇଟା ହେଉଛି MSc in botany। ଦେଖିଦିଅ ପିଲାମାନେ, ଫାର୍ଷ୍ଟ ସେମିଷ୍ଟର କେତେ ଦେବାକୁ ପଡ଼ିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇଭଳି ଅଛି। ଟୋଟାଲ୍ ହେଉଛି ଏତିକି ଟଙ୍କା, ଯେଉଁଟା ମୁଁ ଅଲରେଡ଼ି କୋର୍ସ ଫିରେ କହିଛି। ଏଇଟା ଗୋଟେ ସ୍କ୍ରିନସଟ୍ ତୁମେ ଚାହିଁଲେ ନେଇଯାଇପାର। ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି। ନେକ୍ସଟ ରହୁଛି ପିଲାମାନେ ତୁମର କେମିଷ୍ଟ୍ରି। ଯଦି କେଉଁମାନେ ତୁମମାନେ କେମିଷ୍ଟ୍ରିରେ ପିଜି କରିବାକୁ ଚାହୁଁଛ, ଦେଖ ପିଲାମାନେ, ତୁମକୁ ଏଫ୍ଏମ୍ ୟୁନିଭର୍ସିଟିରେ ଫି ଷ୍ଟ୍ରକ୍ଚର ହେଉଛି ଏଇଟା। ତୁମକୁ ଫାର୍ଷ୍ଟ ସେମିଷ୍ଟର କେତେ ଟଙ୍କା ଦେବାକୁ ପଡ଼ିବ, ସେକେଣ୍ଡ କେତେ ଦେବାକୁ ପଡ଼ିବ, ଥାର୍ଡ଼ କେତେ ଦେବାକୁ ପଡ଼ିବ, ଫୋର୍ଥ ଦେବାକୁ ପଡ଼ିବ ଏବଂ ଫାଇନାଲ୍ ହେଉଛି 19,454 ଟଙ୍କା, ଯେଉଁଟା ମୁଁ ଅଲରେଡ଼ି ତୁମମାନଙ୍କୁ କୋର୍ସ ଫି କହିଲା ବେଳେ କହିଛି। ନେକ୍ସଟ ଦେଖ ପିଲାମାନେ, ଯେଉଁ ପିଲାମାନେ କ'ଣ କରିବ ନା କମର୍ସରେ ଯଦି ପିଜି କରିବାକୁ ଚାହୁଁଛ, ଦେଖ ପିଲାମାନେ, କମର୍ସରେ କେମିତି କ'ଣ ରହିଛି fee structure। First year, first semester, second semester, third semester, fourth semester, ଏଇଟା ହେଉଛି ତୁମ ଟୋଟାଲ୍ 9402 ଟଙ୍କା। ପିଲାମାନେ, ଗୋଟେ ସ୍କ୍ରିନସଟ୍ ୟାର ନେଇଯାଅ, because ମୁଁ ଯଦି ଗୋଟେ ଗୋଟେ କରି ପଢ଼ିବି ବହୁତ ସମୟ ପଳେଇବ, ତୁମମାନେ ମଧ୍ୟ ବୋରିଂ ହେଇଯିବ। ଯେଉଁ ପିଲାମାନେ ଦେଖ, ଯଦି ତୁମ ମଧ୍ୟରୁ ବହୁତ ପିଲା ଅଛ, ଯଦି ତୁମମାନଙ୍କ ମଧ୍ୟରୁ କିଏ ବି କ'ଣ କରିବାକୁ ଚାହୁଁଛ ନା ତୁମର ଯଦି କମ୍ପ୍ୟୁଟର ସାଇନ୍ସରେ ପିଜି କରିବାକୁ ଚାହୁଁଛ, ତ କମ୍ପ୍ୟୁଟର ସାଇନ୍ସରେ ଦେଖ କେତେ ରହିଛି ଫି ଷ୍ଟ୍ରକ୍ଚର। ଅଲରେଡ଼ି ମୁଁ ଏଠି କହିଦେଇଛି। ଏମ୍ସିଏର ଏଠି ରହୁଛି 47,454 ଟଙ୍କା। ଦେଖ ତୁମମାନେ କେମିତି କ'ଣ ଦେବ। ଫାର୍ଷ୍ଟ ଏଇଟା second semester, third semester, fourth semester ଅଛି, ଟୋଟାଲ୍ ଏଇଠି ଅଛି। ଜଲ୍ଦି ଜଲ୍ଦି ମୁଁ ଯାଉଛି ବର୍ତ୍ତମାନ। ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ତୁମର ଆଉ କେଉଁ ୟୁନିଭର୍ସିଟି ବିଷୟରେ ଜାଣିବାର ଅଛି। ଦେଖ ପିଲାମାନେ, ଏଇଟା ହେଉଛି ତୁମର MA in education, MA in B.Ed and MEd ଅଛି। ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଫାର୍ଷ୍ଟ ସେମିଷ୍ଟର କେତେ ଦେବାକୁ ପଡ଼ିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏବଂ ଟୋଟାଲ୍ ହେଉଛି ତୁମର 1,61,065 ଟଙ୍କା। ନେକ୍ସଟ ପିଲାମାନେ ଦେଖ, ମୋ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଯାଉଛି। ତୁମେ ସ୍କ୍ରିନସଟ୍ ନେଇକି ଏଇଟା ଗୋଟେ ନେଇଯାଅ। ଦେଖ ପିଲାମାନେ, ଏଠି ଅଛି ତୁମର ଫି ଷ୍ଟ୍ରକ୍ଚର। ଫାର୍ଷ୍ଟ ସେମିଷ୍ଟର କେତେ ଦେବାକୁ ପଡ଼ିବ, second semester, third semester, fourth semester, ଏଇଟା ହେଉଛି ତୁମର ଟୋଟାଲ୍ 19,454 ଟଙ୍କା। ମୁଁ ଆଉଥରେ ନେଇ ଆସୁଛି, ତୁମେ ସ୍କ୍ରିନସଟ୍ ନେଇଯାଅ ଏହାର, 19,454 ଟଙ୍କା। ନେକ୍ସଟ ଦେଖ ପିଲାମାନେ କ'ଣ ରହୁଛି। ନେକ୍ସଟ ରହୁଛି ତୁମମାନଙ୍କର MSc and MA in ଜୋଗ୍ରାଫିରେ ରହିବ ତୁମର। ଦେଖ, first, second, third, fourth semester ଦେଇଛି, କେତେ ଟଙ୍କା କେଉଁ ସେମିଷ୍ଟର ଖର୍ଚ୍ଚ ହେବ। ଟୋଟାଲ୍ ହେଉଛି 9402 ଟଙ୍କା। ପିଲାମାନେ ଦେଖ, ତୁମେ ଯେତେବେଳେ ଆଡ଼ମିସନ୍ ଫିସ୍ ପାଇଁ ଯାଉଛ, ତ ମୋ ମତରେ ତୁମେ ମୋତେ ଏଇ ପଇସା ତୁମକୁ 2804 ଟଙ୍କା ପଡ଼ିବ। କିନ୍ତୁ ତୁମକୁ ମୁଁ ଗୋଟେ ସଜେଷ୍ଟ କରିବି, ଯେହେତୁ ଏଇଟା ଆଡ଼ମିସନ୍ ଫିସ୍ କିଛି ଏଠି ଇନଫର୍ମେସନ୍ ନାହିଁ, ତ ମୋ ମତରେ ଏଇ 2804 ଟଙ୍କା ତୁମକୁ ଫାର୍ଷ୍ଟ ସେମିଷ୍ଟର ଭିତରେ ଦେବାକୁ ପଡ଼ିପାରେ। ମେ ବି ତାରି ଭିତରେ କେତେ ଟଙ୍କା ଗୋଟେ ଅଳ୍ପ ଅଳ୍ପ ପଇସା ପଡ଼ିବ। ତୁମେ ଟିକେ ଫୋନ୍ କରିକି ବୁଝିଦିଅ, because ତୁମ ଟୋଟାଲ୍ ଖର୍ଚ୍ଚ ହେବ ଏତିକି ଟଙ୍କା। ତୁମେ ଟିକେ ଫୋନ୍ କରିକି, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତୁମେ କେମିତି ଫୋନ୍ ନମ୍ବର ପାଇବ, ତୁମେ ସେଇ ୟୁନିଭର୍ସିଟିର ଯେଉଁମାନେ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି ତାଙ୍କ ଫୋନ୍ ନମ୍ବର ପାଇକି ତୁମେ ତାଙ୍କୁ କଣ୍ଟାକ୍ଟ କରିକି ବୁଝିଦିଅ। ନେକ୍ସଟ ଦେଖ ପିଲାମାନେ କ'ଣ ରହୁଛି। ନେକ୍ସଟ ରହୁଛି ପିଲାମାନେ ତୁମର ନା ଯେଉଁମାନେ ଜିଓଲୋଜିରେ ପିଜି କରିବାକୁ ଚାହୁଁଛ, ସେମାନଙ୍କର first semester, second semester, third semester, fourth semester ଏବଂ ଏଟା ହେଉଛି ଟୋଟାଲ୍ ପଇସା କେତେ ଟଙ୍କା ଖର୍ଚ୍ଚ ହେବ, 19,454 ଟଙ୍କା। ଦେଖ ପିଲାମାନେ, ନେକ୍ସଟ କ'ଣ ରହୁଛି ନା ନେକ୍ସଟ ରହୁଛି ପିଲାମାନେ, ଯେହେତୁ ମୋତେ ବହୁତ ଜଲ୍ଦି ଜଲ୍ଦି ସାରିବାର ଅଛି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି। ଏଇଟା ହେଉଛି ଫି ଷ୍ଟ୍ରକ୍ଚର। ଏଇଟା ହେଉଛି ହିଷ୍ଟ୍ରି ଯେଉଁମାନେ ପିଜି କରିବେ ସେମାନଙ୍କର କେତେ ରହିବ, 9402 ଟଙ୍କା, first semester, second semester, third semester, ଏଇଟା ହେଉଛି ଫୋର୍ଥ ସେମିଷ୍ଟରର ଫି ଷ୍ଟ୍ରକ୍ଚର ଗୁଡ଼ା କହିଯାଉଛି। ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି। ଏଇଟା ହେଉଛି ତୁମର ଏମ୍ଏ ଇନ୍ ଜର୍ଣ୍ଣାଲିଜିମ୍, ଯେଉଁ ମାସ୍ କମ୍ୟୁନିକେସନ୍ ରହୁଛି। ଫାର୍ଷ୍ଟ ସେମିଷ୍ଟର କେତେ ଟଙ୍କା ଖର୍ଚ୍ଚ ହେବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏବଂ ଏଇଟା ହେଉଛି ଟୋଟାଲ୍ 9402 ଟଙ୍କା। ତୁମମାନେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ସମସ୍ତଙ୍କୁ କହୁଛି, ଯେଉଁଟା ଯେଉଁ ଡିପାର୍ଟମେଣ୍ଟ ତୁମକୁ ମିଳୁଛି ସ୍କ୍ରିନସଟ୍ ନେଇଯାଅ ଏବଂ ଅଲରେଡ଼ି ମୁଁ କୋର୍ସ ଫି ଅଲରେଡ଼ି କହିଦେଇଛି। ଦେଖ ପିଲାମାନେ, ଏଇଠୁ ଟୋଟାଲ୍ ଫି ଷ୍ଟ୍ରକ୍ଚର ଦେଇଥିଲା MA in Odia, English, Urdu, Sanskrit, one by one ଦେଇଦେଇଛି। ଫାର୍ଷ୍ଟ ସେମିଷ୍ଟର କେତେ ଖର୍ଚ୍ଚ ହେବ, ସେକେଣ୍ଡ ସେମିଷ୍ଟର କେତେ ହେବ, ଥାର୍ଡ଼ ସେମିଷ୍ଟର କେତେ ହେବ, ଫୋର୍ଥ ସେମିଷ୍ଟର କେତେ ହେବ, ଟୋଟାଲ୍ ହେଉଛି କେତେ। ଟୋଟାଲ୍ ମୁଁ ଅଲରେଡ଼ି କହିଦେଇଛି। ଓଡ଼ିଆ ପାଇଁ 3090, ଏମ୍ଏ ଇନ୍ ଇଂଲିଶ ପାଇଁ ହେଉଛି 9402, ଉର୍ଦ୍ଦୁ ପାଇଁ 9402 ଏବଂ ସାଂସ୍କ୍ରିଟ ପାଇଁ 48,167 ଟଙ୍କା। କେଉଁ ସେମିଷ୍ଟର କେତେ ଦେବ ବଢ଼ିଆ ହେଇଛି, ତ ଆପଣମାନେ ମଧ୍ୟ ଜାଣିପାରିବେ ଅତି ସହଜରେ। ଯେଉଁ ପିଲାମାନେ ଏମ୍ଏ କିମ୍ବା ଏମ୍ଏସ୍ସି ମ୍ୟାଥମେଟିକ୍ସରେ କରିବେ, ଦେଖ ପିଲାମାନେ କେତେ ଖର୍ଚ୍ଚ ହେବ, first, second, third, fourth semester, final ଖର୍ଚ୍ଚ ହେବ 19,454 ଟଙ୍କା। ତ ନେକ୍ସଟ ଦେଖ ପିଲାମାନେ, ଆମେ ଯିବା ଯେଉଁ ପିଲାମାନେ ଏମ୍ଏସ୍ସି ଇନ୍ ଫିଜିକ୍ସ କରିବେ। ଦେଖ ପିଲାମାନେ, ଫାର୍ଷ୍ଟ ସେମିଷ୍ଟର କେତେ ଦେବାକୁ ପଡ଼ିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଭଳି ମିଶିକି ତୁମକୁ ଦେବାକୁ ପଡ଼ିବ 43,454 ଟଙ୍କା। ଗୋଟେ ସ୍କ୍ରିନସଟ୍ ଏହାର ତୁମେମାନେ ବି ନେଇଯାଅ। ନେକ୍ସଟ ଦେଖ ପିଲାମାନେ କ'ଣ ରହୁଛି। ନେକ୍ସଟ ହେଉଛି ତୁମର ଏଠି ବହୁତ ଡିପାର୍ଟମେଣ୍ଟ ରହୁଛି, ମୁଁ ୱାନ୍ ବାଇ ୱାନ୍ କହିଦେଉଛି। ପିଲାମାନେ ଦେଖ, ଏଇଟା ହେଲା ଫି ଷ୍ଟ୍ରକ୍ଚର। ଏଇଟା ହେଲା MA in population study, library information science, MA MSc in social work। ଦେଖ ପିଲାମାନେ, ଫାର୍ଷ୍ଟ ସେମିଷ୍ଟର ଏଇଟା ପଇସା ଏଠି ଅଲରେଡ଼ି ଅଛି, ଏଇଟା ସେକେଣ୍ଡ ସେମିଷ୍ଟରର ପଇସା, ଏଇଟା ତୁମମାନଙ୍କର ଥାର୍ଡ଼ ସେମିଷ୍ଟରର ପଇସା, ଏଇଟା ହେଉଛି ତୁମମାନଙ୍କର ଫୋର୍ଥ ସେମିଷ୍ଟରର ପଇସା, ଏଇଟା ହେଉଛି ଫାଇନାଲ୍ ପଇସା। ପପୁଲେସନ୍ ଷ୍ଟଡି ପାଇଁ 9402, ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସ ପାଇଁ 48,167 ଏବଂ ସୋସିଆଲ୍ ୱାର୍କ ପାଇଁ ଏମ୍ଏ ଏମ୍ଏସ୍ସିର 48,167 ଟଙ୍କା ଦେବାକୁ ପଡ଼ିବ। ଏଇଟା ଗୋଟେ ସ୍କ୍ରିନସଟ୍ ତୁମମାନେ ନେଇଯାଅ। ନେକ୍ସଟକୁ ଯିବା, ଦେଖିବା ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଗଲା। ଯଦି କେଉଁ ଡିପାର୍ଟମେଣ୍ଟ ସ୍କିପ୍ କରିଯାଉଛି, ମୁଁ ତ କେଉଁ ଡିପାର୍ଟମେଣ୍ଟ ସ୍କିପ୍ କରୁନାହିଁ, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ତ ପିଲାମାନେ, ଫି ଷ୍ଟ୍ରକ୍ଚର ଅଛି ଏଠି। ପଲିଟିକାଲ ସାଇନ୍ସରେ କେତେ ରହିବ, economics, sociology, applied psychology, MA in anthropology। ଏଇଟା ଫାର୍ଷ୍ଟ ସେମିଷ୍ଟର, ଏଇଟା second semester, third semester, fourth semester, total ରହୁଛି ତୁମର କେତେ। ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ ପାଇଁ ମୁଁ ଅଲରେଡ଼ି ଏଇଟା କହିଦେଇଛି। ଦେଖିବା ତ ଆଉ କହିବି କି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ଅଲରେଡ଼ି ମୁଁ କୋର୍ସ ଫି ତୁମମାନଙ୍କୁ କହିଥିଲି। ଏଇଟା ହେଉଛି ତୁମ ଟୋଟାଲ୍ 2 ବର୍ଷର ଖର୍ଚ୍ଚ ହେବ, ଟୋଟାଲ୍ 2 ବର୍ଷର କୋର୍ସ ଫିଟା।
ନେକ୍ସଟ ଦେଖ ପିଲାମାନେ, ଡିପାର୍ଟମେଣ୍ଟ ଜିଓଲୋଜି ଆସିଲାଣି। ଯେଉଁମାନେ ଜିଓଲୋଜିରେ ପିଜି କରିବାକୁ ଚାହୁଁଛ ପିଲାମାନେ, ଦେଖ କେତେ ଟଙ୍କା ଦେବାକୁ ପଡ଼ିବ ନା 19,454 ଟଙ୍କା। ଫାର୍ଷ୍ଟ ସେମିଷ୍ଟର କେତେ ଟଙ୍କା ଦେବାକୁ ପଡ଼ିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କେତେ ଦେବାକୁ ପଡ଼ିବ, ଅଲରେଡ଼ି ଏଠି ମେନସନ୍ ଅଛି। ତୁମମାନେ ଗୋଟେ ଏହାର ସ୍କ୍ରିନସଟ୍ ନେଇଯାଅ, because ଯଦି ମୁଁ ୱାନ୍ ବାଇ ୱାନ୍ ପଢ଼ିବି ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯେଉଁମାନେ ଲରେ ପିଜି କରିବାକୁ ଚାହୁଁଛନ୍ତି, ଦେଖ ପିଲାମାନେ, ସେମାନେ କେତେ ଟଙ୍କା ଆଡ଼ମିସନ୍ ଫିସ୍ ରହୁଛି ମୁଁ କହିଦେଉଛି। ଏଠି ଯେହେତୁ ପୁରା ଛୋଟ ଛୋଟ କରିଦେଇଛି, ମୁଁ ଆକୁ ସାମାନ୍ୟ ଟିକେ ଜୁମ୍ କରିଦେଉଛି। ଓକେ, ଦେଖ ପିଲାମାନେ, ମୁଁ ଜୁମ୍ କରିଦେଇଛି, ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏବେ ଲରେ first semester, second semester, third semester, fourth semester, fifth semester, six semester, seventh semester, eight semester, ninth semester, 10th semester final ହେଉଛି 55,402 ଟଙ୍କା ଏବଂ BA LLB ହେଉଛି 1,75,500 ଟଙ୍କା। ଯେହେତୁ ଅଲଗା ସେମିଷ୍ଟର କିଛି ନଥିବ, ତେଣୁକରି ଏଠି କିଛି not available, not available ଲେଖା ହେଇଛି। ଓକେ, ଗୋଟେ ଏହାର ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ମୁଁ ଏବେ ଛୋଟ କରିଦେଉଛି, ନେକ୍ସଟକୁ ଯିବା। ତ ପିଲାମାନେ ଦେଖ, ଏହା ଥିଲା ତୁମର ଡିଟେଲ୍ସ ଇନଫର୍ମେସନ୍ କେଉଁ ବିଷୟରେ ନା ପିଜିର ଆଡ଼ମିସନ୍ କୋର୍ସ ବିଷୟରେ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଏହା ଛଡ଼ା ଆପଣଙ୍କୁ ଆଉ କୌଣସି ବିଷୟରେ ଜାଣିବାର ଅଛି, କେଉଁ ୟୁନିଭର୍ସିଟିର କୋର୍ସ ଫି କିମ୍ବା କେଉଁ କଲେଜର କୋର୍ସ ଫି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ଆମ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ।